ଆଉ କ'ଣ ସେ ମାନେ ଯାଇକି ହିମାଳୟରେ ତପସ୍ୟା କରିବେ କି ମା ପୁଅ? କଂଗ୍ରେସ ଆମର ନେହେରୁ ପରିବାର। କି କଥା କହୁଛ? ଭାରତ ବର୍ଷରେ ମୁଁ କହିଦେବା ପାଇଁ ଚାହେଁ, ମୋତିଲାଲ ନେହେରୁ ଗାନ୍ଧୀକି ଧରି ଇଣ୍ଡିଆ ଯାକ ବୁଲିଥିଲେ, ଅସହଯୋଗ ଆନ୍ଦୋଳନ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ କଲେଜରୁ ବାହାରିଛନ୍ତି, ଜେଲରେ ରହିଲେ 4.5 ବର୍ଷ ଟୋକା ବେଳେ। ଇନ୍ଦିରା ଗାନ୍ଧୀ ଏଡ଼େ ବଡ଼ ଦେଶକୁ ବଞ୍ଚେଇ ଦେଲେ, ଭିନ୍ଦରବାଲା ଏଇନା ଥାନ୍ତା ସେଠି ଗୋଟେ କଣ୍ଟ୍ରି କରିକିରି। ରାଜୀବ ଗାନ୍ଧୀ 18 ବର୍ଷ ଭର୍ତ୍ତ ଯେଉଁ ଇଲେକ୍ଟ୍ରିକ୍ ଡେଭଲପ୍ କରିଛନ୍ତି। ସୋନିଆ ଗାନ୍ଧୀ ଗୋଟେ 20 ବର୍ଷ ହେଲା ଗୋଟେ ଏଡ଼େ ବଡ଼ ରୋଗ ଧରିକି ଦଳଟାକୁ ବଞ୍ଚେଇଛି, ନିଜେ ପ୍ରଧାନମନ୍ତ୍ରୀ। କି ତ୍ୟାଗ ନେହେରୁ ପରିବାର!
ଏବେ କାହାକୁ ସଭାପତି କଲେ ଭଲ ହବ?
ସେ ଆମର ରାହୁଲ ଗାନ୍ଧୀ ହବ। ଯଦି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କାହାକୁ ବସିବେ, ଆମେ welcome. ସେ ଯଦି ଚାହୁଁନାହାନ୍ତି ଯାହାକୁ ବସେଇବେ, ଆଉ କ'ଣ ସେ ମାନେ ଯାଇକି ହିମାଳୟରେ ତପସ୍ୟା କରିବେ କି ମା ପୁଅ? ସେ ଦଳର ମୁଖ୍ୟ, ଏ କଂଗ୍ରେସ ଦଳର ମୁଖ୍ୟ, ଆମ ସମସ୍ତଙ୍କର ମୁଖ୍ୟ। ମୋର ଇଚ୍ଛା ରାହୁଲ ଗାନ୍ଧୀ ହୁଅନ୍ତୁ।